ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ପ୍ରଥମ ଛନ୍ଦରେ ଜଗନ୍ନାଥଙ୍କର ସୁନ୍ଦର ବର୍ଣ୍ଣନା ଶୁଣିଥିଲେ। ଏ ଅଧ୍ୟାୟରେ କୃଷ୍ଣ ଚରିତର ଆଦ୍ୟଭାସ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର କଥା ବର୍ଣ୍ଣନା କରିଛନ୍ତି ଭକ୍ତ କବି ଦୀନକୃଷ୍ଣ। ଶୁଣିବା ଦ୍ୱିତୀୟ ଛନ୍ଦ।
କର ଆହେ ସାଧୁ ଜନ ମାନେ ମନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ।
କଳି କଳୁଷ ସଂଘାତ ଉପରେ କରେ ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ।
କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା।
କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା।
ଅପୂର୍ବ ଛନ୍ଦ ରସକଲ୍ଲୋଳର ଦ୍ୱିତୀୟ ଛନ୍ଦ ଚୋଖୀ ଛନ୍ଦରେ ରଚିତ ହେଇଛି। ଏଥିରେ ଭକ୍ତିରସ ଉଛୁଳି ଉଠୁଛି। ଭକ୍ତ କବିଙ୍କର ହୃଦୟର ଭାଷା, ସେ ଭଗବାନ କୃଷ୍ଣଙ୍କର ଅବତରଣର କଥା ବର୍ଣ୍ଣନା କରୁଛନ୍ତି। ଡାକି କହୁଛନ୍ତି, ହେ ସାଧୁଜନମାନେ, ମନ ଏକ ତାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। ସେଇ ପଦ୍ମନୟନ ପଦ୍ମନେତ୍ର କୃଷ୍ଣଚନ୍ଦ୍ରଙ୍କର କଥା ମୁଁ କହୁଛି, ବର୍ଣ୍ଣନା କରୁଛି, ଏକାଗ୍ର ଚିତ୍ତରେ ଶ୍ରବଣ କର। କାରଣ କଳି କଳୁଷ ସଂଘାତ, ସଂଘାତ ମାନେ ସମୂହ, କଳିର ଯେତେ କଳମସ ଅଛି ସେ କଳମସ ସମୂହକୁ ବା ସମଗ୍ର ପାପ ତାପର ଯେଉଁ ଧାରା ଅଛି ତାକୁ ସଂଘାତ କରିବା ପାଇଁ, ତାକୁ ବିନାଶ କରିବା ପାଇଁ ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ। ଯମଦଣ୍ଡ ବ୍ୟଥା ହେବ ନାହିଁ, ଯମଯାତନା ହେବ ନାହିଁ, ଯମପୁରକୁ ଯିବ ନାହିଁ, ସିଧା ଯିବ ବୈକୁଣ୍ଠକୁ, ବିଷ୍ଣୁ ଲୋକକୁ ଚାଲିଯିବ। ଯିଏ ଏକାଗ୍ର ଚିତ୍ତରେ ପ୍ରେମ ସହିତ କର୍ଣ୍ଣ ମନକୁ ଏକତା ନ କରି କୃଷ୍ଣ କଥା ଶ୍ରବଣ କରିବ। କାଳେ ଜଣେ ସନ୍ଦେହ କରିବ, ମୁଁ ତ ଏତେ ପାପ କରିଛି, କୃଷ୍ଣ କଥା ଶୁଣିଗଲେ କ'ଣ ତରିଯିବି? କବି ଦୀନକୃଷ୍ଣ ଯୁକ୍ତି ବାଢ଼ି କହିଛନ୍ତି, କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଯେତେ ଦୂରିତ, ଯେତେ ପାପ, ଯେତେ କଳମସ ଅଛି, କୃଷ୍ଣ କଥା ଶ୍ରବଣ ମାତ୍ରକେ ତାହା କ୍ଷୟ ହେଇଯାଏ, ଧ୍ୱଂସ ହେଇଯାଏ, କିଛି ରହେ ନାହିଁ, ନିଷ୍ପାପ ହେଇଯାଏ ଜୀବ ଏବଂ ଉର୍ଦ୍ଧ୍ୱକୁ ଗମନ କରେ। ଦ୍ୱାପର ଯୁଗର ଶେଷ ଭାଗର କଥା। କୌଣପମାନଙ୍କ ବଂଶ ବଢ଼ିଲା, ପାପୀ ବଂଶ ବଢ଼ିଲା, ରାକ୍ଷସ ବଂଶ ବଢ଼ିଲା। କୌଣପ କୂଳ ବଢ଼ିବାରୁ, ପାପ ଭାରା ବଢ଼ିବାରୁ ଧରଣୀ ସୁନ୍ଦରୀ ପୃଥିବୀ ମାତା ଭାରାକ୍ରାନ୍ତ ହେଇଗଲେ। ବିନୟରେ ଯାଇ ବେଦପତି ବ୍ରହ୍ମାଙ୍କ ନିକଟରେ ନିଜର ଗୁହାରି କଲେ। ଇଏ ପୃଥିବୀ କେମିତି ବ୍ରହ୍ମାଙ୍କ ପାଖକୁ ଯିବେ? ଯାଇପାରିବେନି ନା, ଏତେ ବଡ଼ ପୃଥିବୀ କେମିତି ଯିବେ? କୁହାଯାଇଛି, ଧୃତ୍ୱା ଗୋରୂପମାଦୌ ଦିବିଜ ମୁନିଜନୈ ସାକମବ୍ଜାସନସ୍ୟ ଗତ୍ୱା ଲୋକଂ ରୁଦନ୍ତି। ଅର୍ଥାତ୍ ଗୋମାତା ରୂପ ଧାରଣ କରି ସେ ଯାଇ ବ୍ରହ୍ମଲୋକରେ ପହଞ୍ଚିଗଲେ। କଂସର ପ୍ରତାପ ମୁଁ ସହିପାରୁନି, ମୋତେ ଦୁଃସହ ହେଲାଣି, କି କରିବି ଏବେ କହ ବୋଲି ବୋଇଲା କୁଶକେତୁ। ବ୍ରହ୍ମା ଏ କଥା ଶୁଣିଲେ, ଧରଣୀର ବେଦନା ଶ୍ରବଣ କରି କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା, ଏଇ ଧରଣୀ ମାର ବ୍ୟଥାକୁ ବେଦନାକୁ ନେଇ ଜଗନ୍ନାଥଙ୍କ ନିକଟରେ କହିଲେ। ଅର୍ଥାତ୍ ସିଏ ତ ଚାଲିଗଲେ କ୍ଷୀର ସମୁଦ୍ର କୂଳରେ, ଭଗବାନ ଶେଷ ସାଇ ବିଷ୍ଣୁଙ୍କୁ ସ୍ତୁତି କଲେ ବ୍ରହ୍ମା ଏବଂ ଦେବତାମାନେ, କିନ୍ତୁ ଭକ୍ତ କବି ଦୀନକୃଷ୍ଣ ଲେଖିଲେ ସେ କାହାକୁ ସ୍ତୁତି କଲେ ନା ଏଇ ଜଗନ୍ନାଥଙ୍କୁ ସମସ୍ତେ ସ୍ତୁତି କରିଛନ୍ତି, ସେଇଠି ବି ସେଇ ଜଗନ୍ନାଥ ବିରାଜମାନ କରିଛନ୍ତି। କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା।
କମଳମୁଖୀ କମଳା କଣ୍ଠ ମରକତ ମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷେ ଅନାଇ।
କିଛି ନ ବିଚାର ତୁମ୍ଭେ ଯଦୁକୁଳେ ଯାଏ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନି ମା ପାଇଁ।
କର ତୁମ୍ଭେ ଏବେ ଗମନ କରିବାକୁ ଗୋପ କେଳି ଆମ୍ଭର ମନ। କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ, ପଦ୍ମ ଯୋନି ପରବେଶ ହୋଇଲେ ପୁରେ।
କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ।
କେତେ ଦିନେ ହୋଇଲେ ଜାତ, କେ ଅବା କହିବ ତାହାଙ୍କର ଚରିତ।
ଜଗନ୍ନାଥ ମହାପ୍ରଭୁଙ୍କୁ ବେଦପତି ବ୍ରହ୍ମା ସମେତ ସମସ୍ତ ଦେବତା ବୃନ୍ଦ ନିଜ ନିଜର ବେଦନା, ମନୋବେଦନା, ଦୁଃଖ ଜଣେଇଲେ। ଧରଣୀ ମାର ଦୁଃଖ ଜଣେଇଲେ ବ୍ରହ୍ମା ଜଗନ୍ନାଥଙ୍କୁ। ଜାଣି ଶୁଣି ଆଗରୁ ସବୁ ଜାଣିଛନ୍ତି। ଇଏ ନିବେଦନ ଶୁଣି ପ୍ରଭୁ କ'ଣ କହିଲେ? ପ୍ରଭୁଙ୍କର ଏକ ସୁନ୍ଦର ବିଶେଷଣ ଦେଇଛନ୍ତି କବି। ପ୍ରଭୁ ହେଉଛନ୍ତି କମଳମୁଖୀ କମଳା କଣ୍ଠ ମରକତ ମାଳା। କମଳମୁଖୀ ପଦ୍ମମୁଖୀ ପଦ୍ମାଙ୍କର କଣ୍ଠରେ କେଉଁ ମାଳା ବେଶୀ ଶୋଭା ପାଇବ? ଯିଏ ତ ପଦ୍ମମୁଖୀ, ଆଉ କେଉଁ ଫୁଲର ମାଳା ଦେଇ ତାଙ୍କୁ ସୁନ୍ଦର କରିବା? ନା ନା, ମର୍କତ ମଣିର ଗୋଟେ ମାଳା ଯଦି ଲମ୍ବେଇ ଦେବା ଲକ୍ଷ୍ମୀଙ୍କ ଗଳାରେ ସୁନ୍ଦର ଦେଖାଯିବ। ଆଉ ଭଗବାନ ବିଷ୍ଣୁଙ୍କର ଯେଉଁ ମର୍କତ ମଣି ସଦୃଶ ବିଶାଳ ବାହୁ ଯୁଗଳ, ସିଏ ଲକ୍ଷ୍ମୀଙ୍କ ଗଳାରେ ମାଳା ପରି ସୁନ୍ଦର ଶୋଭା ପାଉଥିବାର କବି ଲକ୍ଷ୍ୟ କଲେ। ତେଣୁ କହିଲେ କମଳମୁଖୀ କମଳା କଣ୍ଠ ମରକତ ମାଳା। ସେଇ ପ୍ରଭୁ ଜଗନ୍ନାଥ ଆଜ୍ଞା ଦେଲେ କରୁଣା କଟାକ୍ଷେ ଅନାଇ। କେମିତି ଚାହିଁଲେ ନା କରୁଣାମୟ କଟାକ୍ଷରେ ଦେବତାମାନଙ୍କୁ ଅବଲୋକନ କରି ପ୍ରଭୁ କହିଲେ କିଛି ନ ବିଚାର ତୁମ୍ଭେ, ଆଉ କିଛି ବିଚାର କରନା, ଆଉ କିଛି ଦୁଃଖ କରନା, ଆଉ କିଛି ଭାବନା ରଖନା। ଯଦୁକୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। କଂସ ବିନାଶନ ନିମିତ୍ତ ଆମେ ଆଗରୁ ଯୋଜନା କରିଦେଇଛୁ, ଆମେ କେଉଁଠି ଜନ୍ମ ହେବୁ ସେ କଥା ନିର୍ଦ୍ଦିଷ୍ଟ ହୋଇଯାଇଛି। ଯଦୁକୂଳରେ ଜନ୍ମ ହେବୁ, ଆଉ କ'ଣ କରିବୁ ନା କର ତୁମ୍ଭେ ଏବେ ଗମନ, କରିବାକୁ ଗୋପ କେଳି ଆମ୍ଭର ମନ। ପୁଣି ଆମେ ଗୋପରେ ମଧ୍ୟ ଗୋପ କେଳି କରିବୁ, ଲୀଳା କରିବୁ। ଏହିପରି ଆଦେଶ ଦେଲେ କୃପା ସାଗର କୃପା ସିନ୍ଧୁ। ତେଣୁ କୃପା ସିନ୍ଧୁ ଆଜ୍ଞା ପାଇଲେ ଦେବତାମାନେ। ଆଉ କିଛି ଦିନ ଅନ୍ତେ ହରି, ଅଳ୍ପ କେଇ ଦିନ ପରେ ଭଗବାନ କ'ଣ କଲେ? କୋଟି କାମ ରୂପ ଧରି, କୋଟି କନ୍ଦର୍ପ ଲାବଣ୍ୟ ରୂପ ଧାରଣ କରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ। କଂସ ବନ୍ଦିଶାଳାରେ ରହିଛନ୍ତି ଦେବକୀ ବସୁଦେବ। ଦେବକୀଙ୍କ ଗର୍ଭରେ ଯାଇ ନିବାସ କଲେ, ଶ୍ରୀନିବାସ। ଏହିପରି କିଛି ଦିନ ଚାଲିଗଲା ପରେ କେତେ ଦିନ ହୋଇଲେ ଜାତ, କିଏ ବା କହିବ ତାହାଙ୍କର ଚରିତ, ତାଙ୍କ ଚରିତ କିଏ ବର୍ଣ୍ଣନା କରିବ? କିନ୍ତୁ କିଛି ଦିନ ପରେ ଜନ୍ମ ନେଲେ। ସଂକ୍ଷେପରେ କୃଷ୍ଣଙ୍କର ଜନ୍ମ କାହାଣୀ କହୁଛନ୍ତି କବି, କାରଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋପଲୀଳା ବର୍ଣ୍ଣନା କରିବା।
କରେ ଶଙ୍ଖ ଚକ୍ର ଧରି କଂସ ଠାରେ କ୍ରୋଧ କରି, ବାଳ କାଳୁ ବୀର ବେଶ କଲେ ପ୍ରକାଶ।
କଣ୍ଠେ କୌସ୍ତୁଭ ମଣି କୋଟି ଶଶ ଧର ଘେନି, କିରଣ ପ୍ରକାଶ ପାପ ଅନ୍ଧାର ନାଶ।
କଟି ତଟି ପୀତ ବସନ, କଳା ମେଘ କୋଳରେ ବିଜୁଳି ଯେସନ। କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ।
କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ କହେ।
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ।
ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ନେଲେ ମଥୁରାରେ କଂସ ବନ୍ଦିଶାଳାରେ ଦେବକୀ ଦେବୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଜଗନ୍ନାଥ। ବାଲ୍ୟକାଳରୁ, ଶୈଶବରୁ, ଆଜନ୍ମରୁ ବୀରବେଶ ପ୍ରକାଶ କରିଛନ୍ତି। ଚତୁର୍ଭୁଜ ରୂପରେ ଦେଖା ଦେଇଛନ୍ତି ବସୁଦେବଙ୍କୁ। କରେ ଶଙ୍ଖ ଚକ୍ର ଧରି କଂସଠାରେ କ୍ରୋଧ କରି ବାଲ୍ୟକାଳୁ ବୀରବେଶ କଲେ ପ୍ରକାଶ। ବାଲ୍ୟରୁ ବୀରବେଶରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରଭୁ ଆବିର୍ଭୂତ ହୋଇଛନ୍ତି। କଣ୍ଠରେ କୌସ୍ତୁଭମଣି, ଯାହା କୋଟି ଚନ୍ଦ୍ରର ତେଜକୁ ନିନ୍ଦା କରୁଛି। ଯେଉଁ କୌସ୍ତୁଭ ମଣିର କିରଣରେ ପାପ ରୂପକ ଅନ୍ଧାର ବିନାଶ ହୋଇଯାଉଛି, ଦୂରୀଭୂତ ହୋଇଯାଉଛି, ସେ ଅନ୍ଧକାରମୟ କାରାଗାରର ଅନ୍ଧକାର କୁଆଡ଼େ ଚାଲିଗଲା। କାରଣ ଯେଉଁ କୌସ୍ତୁଭ ମଣି ପିନ୍ଧିଥିଲେ, ପଦକ ପିନ୍ଧିଥିଲେ ହୃଦୟରେ, ତାହା ଜ୍ୟୋତିର୍ମୟ ଦେଖାଗଲା, କୋଟି ଚନ୍ଦ୍ର ପରି ଆଭା ପ୍ରକଟ କଲା। ଯଦିଓ କୋଟି ସୂର୍ଯ୍ୟ ବୋଲି ତାଙ୍କୁ କୁହାଯାଏ, ଅନ୍ୟ ସ୍ଥାନରେ କବିମାନେ କହିଛନ୍ତି କୋଟି ସୂର୍ଯ୍ୟ ପରି କାନ୍ତି କୌସ୍ତୁଭମଣିଙ୍କର, କିନ୍ତୁ ଯେହେତୁ ଏ କାରାଗାର ଅନ୍ଧକାରମୟ, ଏଠି ବାପା ମା ଅଛନ୍ତି, ତେଣୁ ଟିକିଏ ପ୍ରଭାକୁ ଟିକିଏ କୋମଳ କରିବା ପାଇଁ ଚନ୍ଦ୍ର ସହିତ, କୋଟି ଚନ୍ଦ୍ର ସହିତ ତୁଳନା କରାଗଲା। କିରଣ ପ୍ରକାଶ ପାପ ଅନ୍ଧାର ନାଶ, ଏବଂ କଟିରେ ସେଇ ପୀତ ବସନ, ସେ ହଳଦିଆ ବସ୍ତ୍ର, କଳା ମେଘ କୋଳରେ ବିଜୁଳି ପରି ସେଇ କଳା କାହ୍ନୁଙ୍କ କଟିରେ ପୀତ ବସ୍ତ୍ର ବିଜୁଳି ପରି ଝଟ ଝଟ ହେଉଛି। ସେତିକି ନୁହେଁ, କର୍ଣ୍ଣରେ ପିନ୍ଧିଛନ୍ତି ମକର କୁଣ୍ଡଳ, ଯାହା ଗଣ୍ଡମଣ୍ଡଳକୁ ଝଟକାଇ ଦେଉଛି। ପୁଣି ମସ୍ତକରେ ରାଜରାଜେଶ୍ୱର ବେଶ, ମସ୍ତକରେ ମଣିମୟ ମୁକୁଟ ଶୋହେ, ମୁକୁଟ ଶୋଭା ପାଉଛି। ଆଉ କଳିତ ଲଳିତ ହୃଦୟ ଦେଶରେ ଶ୍ରୀବତ୍ସ ପଦ, ହୃଦୟରେ ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ ରହିଛି। ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, ଭକ୍ତ ଭାବରେ ପ୍ରଭୁ ଏତେ ଭୋଳ, ଶ୍ରୀବତ୍ସର ପାଦ ଚିହ୍ନକୁ ହୃଦୟରେ ଧାରଣ କଲେ। କାରଣ ଭକ୍ତ ଯେତେବେଳେ ଭଗବାନଙ୍କୁ ଗୋଇଠା ମାରିଛି, ସେ ପାଦ ଚିହ୍ନ ସବୁଦିନ ପାଇଁ ଧାରଣ କଲେ ପ୍ରଭୁ। ଏଇଥିରୁ ଜଣାପଡ଼ୁଛି ସେ ଭାବଗ୍ରାହୀ, ସେ ଭକ୍ତର ଭାବକୁ ଗ୍ରହଣ କରିଛନ୍ତି, ସେ ପଦାଘାତକୁ ମଧ୍ୟ ଅମୃତ ପରି ମନେ କରିଛନ୍ତି। କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। ସେଇ କୋଟି କନ୍ଦର୍ପ ଲାବଣ୍ୟ କାନ୍ତିରେ ପ୍ରଭୁ ଉଦ୍ଭାସିତ ହେଇଛନ୍ତି ବନ୍ଦିଶାଳାରେ। ହାତରେ କଙ୍କଣ ଅଛି, ପାଦରେ ନୂପୁର ଅଛି। ଅତି ଅପୂର୍ବ ରୂପ ଦାମୋଦର, ଅତି ଅପୂର୍ବ ରୂପ କୃଷ୍ଣଚନ୍ଦ୍ର ପ୍ରକାଶ କରିଛନ୍ତି।
କରିଏ ରୂପ ଦର୍ଶନ, କଲେ ସ୍ତୁତି ନିବେଦନ, ଜନକ ଜନନୀ ଅତି ଆଶ୍ଚର୍ଯ୍ୟ ହୋଇ।
କହୁ କହୁ ମାୟା କରି ସେ ରୂପ ସଂହରି ହରି, ବାଳ ମୁକୁନ୍ଦ ମୂରତି ହେଲେ ଗୋସାଇଁ।
କେତେକ ପାହାରି। କାଳ ନିଦ୍ରାରେ ଚେତନା ନାହିଁ କାହାରି। କଲା କାଳେ କନ୍ୟାଦାନ ବସୁଦେବେ ଉଗ୍ରସେନ, କୌତୁକେ କଂସରଥ ବାହୁ ଯେ ଥିଲା।
କୋମଳ ଗଭୀର ବାଣୀ ଆକାଶ ମଣ୍ଡଳୁ ଶୁଣି, ଭଗ୍ନୀ ଭିଣୋଇଙ୍କି ନେଇ ସାଙ୍କୋଳି ଦେଲା।
କାଳେ ସେ ଚରଣୁ ଫିଟିଲା, କରିବାକୁ ବିଜେ ଶୁଭ ଲଗ୍ନ ଖଟିଲା।
ଯେତେବେଳେ ବନ୍ଦିଶାଳାରେ ଚତୁର୍ଭୁଜ ନାରାୟଣ ରୂପ ଦର୍ଶନ କରିଛନ୍ତି, ବସୁଦେବ ଏବଂ ଦେବକୀ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଅତି ଆଶ୍ଚର୍ଯ୍ୟ ହୋଇ ସେମାନେ ସ୍ତୁତି କରୁଛନ୍ତି। କରିଏ ରୂପ ଦର୍ଶନ କଲେ ସ୍ତୁତି ନିବେଦନ, ଜନକ ଜନନୀ ଅତି ଆଶ୍ଚର୍ଯ୍ୟ ହୋଇ ସ୍ତୁତି କରୁଛନ୍ତି। ତାରି ଭିତରେ କହୁଁ କହୁଁ ମାୟା କରି ସେ ରୂପ ସଂହରି ହରି, ସେ ମାୟାଧର ପୁଣି ମାୟାରେ ସେ ରୂପକୁ ସଂହାର କରି ବାଳ ମୁକୁନ୍ଦ ମୂରତି ହେଲେ ଗୋସାଇଁ। ସେ ବାଳ ମୁକୁନ୍ଦ ଛୋଟ ଶିଶୁଟିଏ ହେଇଗଲେ। କଂସର ଯେତେ ପ୍ରହରୀ ଥିଲେ ଏ ମାୟାଧରଙ୍କର ମାୟାରେ ଯୋଗମାୟା ନିଦ୍ରା ରୂପରେ ସମସ୍ତଙ୍କୁ ଆଚ୍ଛନ୍ନ କରିଦେଇଛନ୍ତି। କାଳ ନିଦ୍ରାରେ ଚେତନା ନାହିଁ କାହାରି, ସମସ୍ତେ ଶୋଇପଡ଼ିଥିଲେ। ତେବେ ଏ ବନ୍ଦିଶାଳାରେ ବନ୍ଦୀମାନେ ରହିବା କଥା, ବସୁଦେବ ଦେବକୀ କାହିଁକି ରହିଥିଲେ ନା, ବସୁଦେବ ଦେବକୀ ହେଉଛନ୍ତି ଉଗ୍ରସେନଙ୍କର କନ୍ୟା। ତେଣୁ ଉଗ୍ରସେନ କନ୍ୟାଦାନ କରୁଛନ୍ତି, ବସୁଦେବଙ୍କୁ ଜ୍ୱାଇଁ ରୂପେ ବରଣ କରିଛନ୍ତି। ପ୍ରଥା ଅଛି ଯେ ଭାଇ ଭଉଣୀକୁ ନେଇ ଛାଡ଼ି ଦେଇ ଆସିବ ତା ଶାଶୁ ଘରେ, ଆଜି ପର୍ଯ୍ୟନ୍ତ ଭାଇ ଯାଉଛି। କଂସ କୌତୁକ ବଶତଃ ରଥ ବାହି ନଉଥିଲେ ଭଉଣୀ ଦେବକୀକୁ ଛାଡ଼ି ଦେଇ ଆସିବେ ବସୁଦେବ ଘରେ। କିନ୍ତୁ କ'ଣ ହେଲା, ପଥ ମଧ୍ୟରେ କୋମଳ ଗଭୀର ବାଣୀ ଗଗନ ମଣ୍ଡଳୁ ଆକାଶ ମଣ୍ଡଳୁ ଶୁଣି ଭଗ୍ନୀ ଭିଣୋଇଙ୍କି ନେଇ ସାଙ୍କୁଳି ଦେଲା। ଆକାଶବାଣୀ ହେଲା, ତୁ ଯାହାର ରଥ ବାହୁଛୁ ରେ କଂସ, ତାହାର ଅଷ୍ଟମ ଗର୍ଭର ସନ୍ତାନ ତୋତେ ବିନାଶ କରିବ, ତୋର ସେଇ ହିଁ କାଳଯମ। କଂସ ଧରିଲା ଦେବକୀଙ୍କର ଚୁଟିକୁ କେଶ ଧରି ମୁଣ୍ଡ ଛିଡ଼େଇ ଦେବ ବୋଲି, ହାଣିଦେବ ବୋଲି ଖଣ୍ଡା ବାହାର କଲା। ବସୁଦେବ ବହୁତ ସ୍ତୁତି ନିବେଦନ କଲେ, ଇଏ ଭଉଣୀ ତୋର ଶତ୍ରୁ ନୁହେଁ, ସନ୍ତାନ ତ ଶତ୍ରୁ, ଯେତେ ସନ୍ତାନ ହେବ ମୁଁ ତୋତେ ଦେଇଦେବି। ସତ୍ୟବାଦୀ ବସୁଦେବଙ୍କ କଥାକୁ ବିଶ୍ୱାସ କରି କଂସ ଛାଡ଼ିଦେଲା ସତ, କିନ୍ତୁ ତାଙ୍କୁ ବନ୍ଦୀ କରି ରଖିଥିଲା ବନ୍ଦିଶାଳାରେ, ଯେତେ ସନ୍ତାନ ହେବ କଂସ ନେଇଯିବ। ତେଣୁ କଲାକାଳେ କନ୍ୟାଦାନ ବସୁଦେବ ଉଗ୍ରସେନ କୌତୁକେ କଂସ ରଥ ବାହୁ ଯେ ଥିଲା କୋମଳ ଗଭୀର ବାଣୀ ଆକାଶ ମଣ୍ଡଳୁ ଶୁଣି ଭଗ୍ନୀ ଭିଣୋଇଙ୍କୁ, ଭଉଣୀ ଏବଂ ଭିଣେଇଙ୍କୁ କ'ଣ କଲା, ନେଇ ସାଙ୍କଳି ଦେଲା, ତାଙ୍କୁ ବାନ୍ଧି ଦେଲା। କିନ୍ତୁ ଆଜି ସମୟ ଆସିଛି, ଜନ୍ମ ହୋଇଛନ୍ତି ଜଗନ୍ନାଥ, ଆଜି କ'ଣ ସେ ବନ୍ଧନ ରହିବ? ଯାହାର ନାମ ସ୍ମରଣରେ ଭବବନ୍ଧନ କଟିଯାଏ। କାଳେ ସେ ଚରଣ ଫିଟିଲା, କରିବାକୁ ବିଜେ ଶୁଭ ଲଗ୍ନ ଖଟିଲା। ବିଜେ କରିବେ ନା ପ୍ରଭୁ ମଥୁରାରୁ ଗୋପକୁ, ତେଣୁ ବିଜେ ଲଗ୍ନ ଆଜି ପହଞ୍ଚି ଯାଇଛି।
କରେ ଧରି ସୁତ ଧୀରେ ଗମନ କରନ୍ତି ଖରେ, ଉଗ୍ରସେନ ଆସି ଉଗାଳିଲା ଗରେ।
କରେ ଶଙ୍ଖ ଚକ୍ର ଧରି ଦରଶନ ଦେଇ ହରି, ପ୍ରବେଶ ହୋଇଲେ ଗୋପେ ନନ୍ଦ ମନ୍ଦିରେ।
କି କି ହୋଇ ଦଇବ ଯୋଗେ କୁମାରୀ ହୋଇଛି ନନ୍ଦଙ୍କର ସେ ଲାଗେ। କରି ତାହା ଦାନ ସତ୍ୱରେ କରି ଗମନ, ପ୍ରବେଶ ହୋଇଲେ ବସୁଦେବ ମନ୍ଦିରେ।
କୁଆଁ କୁଆଁ ବାଣୀ ଶୁଣି ଉଠିଲେ ରକ୍ଷକ ଶ୍ରେଣୀ, କହିଲେ କଂସକୁ ଯାଇ ନିଶି ଶେଷରେ।
କଠୋର ହୃଦୟ ଦଇତ କରିବାକୁ ନାଶତା ଅଇଲା ତୁରିତ।
ଭଗବାନ କୃଷ୍ଣଚନ୍ଦ୍ର ଆଜ୍ଞା ଦେଲେ, ହେ ପିତାମାତା, ଏଠାରେ ମୁଁ ଆଉ ଅଧିକ ସମୟ ରହିବି ନାହିଁ, ଯଥାଶୀଘ୍ର ମୋତେ ନେଇ ଗୋପପୁରେ ନନ୍ଦ ଘରେ ଛାଡ଼ିଦିଅ। ନନ୍ଦରାଜା ହେବେ ମୋର କିଛି ଦିନ ପାଇଁ ପିତା, ଯଶୋଦା ହେବେ ମୋର ମାତା। ବସୁଦେବ ଗୋଟିଏ ପାଚିଆ ଦେହରେ କୃଷ୍ଣଙ୍କୁ, ସେଇ ବାଲକୃଷ୍ଣଙ୍କୁ ରଖି ବହୁତ ଶୀଘ୍ର ଖରେ ଗମନ କରୁଛନ୍ତି। କରେ ଧରି ସୁତ ଧୀରେ ଗମନ କରନ୍ତେ ଖରେ, ଶୀଘ୍ର ଯାଉଛନ୍ତି। ଉଗ୍ରସେନ ଆସି ଉଗାଳିଲା ଆଗରେ। ଉଗ୍ରସେନ କଂସଙ୍କର ପିତା ହେଲେ ବି କଂସ ତାଙ୍କୁ ରାଜଗାଦିରୁ ଉଚ୍ଛେଦ କରି, ଅର୍ଥାତ୍ ସିଂହାସନରୁ ତଡ଼ି ଦେଇ ନିଜେ ରାଜା ହେଇ ତାଙ୍କୁ କ'ଣ କରିଛନ୍ତି? ନଗରପାଳ କରିଦେଇଛନ୍ତି। ସିଏ ହେଇଛନ୍ତି ରକ୍ଷୀ, ସିଏ ଆଗରେ ଠିଆ ହେଇଗଲେ। ସମସ୍ତେ ସିନା କାଳ ନିଦ୍ରାରେ ବିମୋହିତ ହେଇଗଲେ, ମାୟା ନିଦ୍ରାରେ ବିମୋହିତ ହେଇଗଲେ, କିନ୍ତୁ ଉଗ୍ରସେନ କାହିଁକି ବିମୋହିତ ହେଲେ ନାହିଁ? କାରଣ ଭଗବାନ କୃଷ୍ଣ ତାଙ୍କୁ କୃପା କରିବେ ବୋଲି ତାଙ୍କୁ ନିଦ୍ରିତ କରିନାହାନ୍ତି। ଉଗ୍ରସେନ କହୁଛନ୍ତି, କିଏ ରେ, କୁଆଡ଼େ ଯାଉଛୁ ଚୋର? ବସୁଦେବ କହୁଛନ୍ତି, ତା ତ ମୁଁ ଚୋର ନୁହେଁ, ମୁଁ ବସୁଦେବ। ଏ ସନ୍ତାନ ହେଇଛନ୍ତି, ତାଙ୍କୁ ନେଇ ଯାଉଛି ଗୋପପୁରକୁ। ନା, ଇଏ ସାକ୍ଷାତ ନାରାୟଣ ମୋତେ ଆଦେଶ ଦେଲେ, ତେଣୁ ମୁଁ ଯାଉଛି। ତାହେଲେ ଇଏ ଭଗବାନ, ଜାଣିବି କେମିତି? ସେଠି କହୁଛନ୍ତି କୃଷ୍ଣଚନ୍ଦ୍ର, ହଁ ହଁ, ମୁଁ ଭଗବାନ। ନା, ତୁ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ତେଣୁ କରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇ ହରି ପ୍ରବେଶ ହୋଇଲେ ଗୋପେ ନନ୍ଦ ମନ୍ଦିରେ। ହରି ନାରାୟଣ କୃଷ୍ଣ ବାସୁଦେବ ନନ୍ଦ ମନ୍ଦିରରେ ପ୍ରବେଶ ହେଇଗଲେ। ଦୈବ ଯୋଗରେ କ'ଣ ନ ଘଟେ? କୁମାରୀ ହୋଇଛି ନନ୍ଦଙ୍କର ସେ ଲାଗେ। ସେଇ ସମୟରେ ନନ୍ଦଙ୍କର ଝିଅଟି ହେଇଛି, ଭଲ ହେଲା, ଅଦଳ ବଦଳ କରିଦେଲେ। ତେଣୁ କରି ତାହା ପ୍ରତିଦାନ, ଦାନ ନେଇକି ପ୍ରତିଦାନ ନେଲେ, ଦେଲେ, ଅର୍ଥାତ୍ କନ୍ୟାକୁ ନେଲେ, ପୁତ୍ରକୁ ଦେଲେ ବସୁଦେବ। ସତ୍ୱରେ କରି ଗମନ ପ୍ରବେଶ ହୋଇଲେ ବସୁଦେବ ମନ୍ଦିରେ। ପୁଣି ବସୁଦେବ ମନ୍ଦିରେ ବାସୁଦେବ ପ୍ରବେଶ ହେଲେ, ଅର୍ଥାତ୍ ସେ ଆସି ସେଇ କଂସ ବନ୍ଦିଶାଳାରେ ପ୍ରବେଶ ହେଇଗଲେ। କୁହାଁ କୁହାଁ ବାଣୀ ଶୁଣି ରକ୍ଷକମାନେ ଉଠିଗଲେ, ନିଦ ଭାଙ୍ଗିଗଲା। କହିଲେ କଂସକୁ ଯାଇ ନିଶି ଶେଷରେ, ରାତି ଶେଷରେ କହିଲେ, ଝିଅଟିଏ ହେଇଛି, ଝିଅଟିଏ, ଝିଅଟିଏ ହେଇଛି। ଶୁଣି କଂସର ହୃଦୟ ଟିକେ ତରଳି ଯିବା କଥା, କୋମଳ ହେଇଯିବା କଥା, କିନ୍ତୁ ସେ କଠୋର ହୃଦୟ ଦୈତ, ସେ ଦୈତ୍ୟର ହୃଦୟ ଅତ୍ୟନ୍ତ କର୍କଶ। ସେ ଝିଅ ହେଲେ ମଧ୍ୟ ତାକୁ ନାଶ କରିବା ପାଇଁ ଶୀଘ୍ର ଚାଲି ଆସିଲା, କରିବାକୁ ନାଶ ତା ଅଇଲା ତୁରିତ।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ଦ୍ୱିତୀୟ ଛାନ୍ଦର 10 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।